କୋରୋନାକୁ ନେଇ ସମଗ୍ର ବିଶ୍ୱରେ ଚିନ୍ତାଜନକ ପରିସ୍ଥିତି। ଏହି ସ୍ଥିତିରେ ସ୍ୱଚ୍ଛତା ହିଁ ରୋଗଠାରୁ ନିଜକୁ ମୁକ୍ତ ରଖିବା ପାଇଁ ଏକମାତ୍ର ମାଧ୍ୟମ। ତେଣୁ ବିଭିନ୍ନ ସ୍ତରରେ ଲୋକଙ୍କୁ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। କଟକର ଷ୍ଟ୍ରିଟ୍ ସିଙ୍ଗର ଅଜୟ ମିଶ୍ର ଓ ତାଙ୍କ ବନ୍ଧୁମାନେ ବାରବାଟୀ ଷ୍ଟାଡିୟମ ନିକଟରେ ବିଭିନ୍ନ ଢଙ୍ଗରେ ଲୋକଙ୍କୁ ସଚେତନ କରାଉଛନ୍ତି। ଲୋକଙ୍କୁ ସଚେତନତା କରିବା ପାଇଁ ଗୀତ ଗାଇ, ମାସ୍କ ପିନ୍ଧିବା ସହ ହାତକୁ ପରିଷ୍କାର ରଖିବା ପାଇଁ ସଚେତନ କରୁଛନ୍ତି।
ଲୋକଙ୍କ ଗହଳି ଭିତରେ କାଲି ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କଲେ କି ସ୍କୁଲ କଲେଜ ଛୁଟି, ହାତ ଧୋଇବାକୁ ପଡ଼ିବ ବାରମ୍ବାର, ଆଉ ମୁହଁରେ ଇଏରେ ନାକରେ ଯେଉଁଠି ବି ହାତ ଟଚ୍ କରିବାକୁ ପଡ଼ିବ। ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଫାଷ୍ଟ ହେଉଛି ସେଫ୍ଟି। ଆମକୁ ସେଫ୍ଟି ନିହାତି ଦରକାର। ଯଦି ଜନସାଧାରଣ ସଚେତନ ହେବେ, ଯେପରିକି ହେଲମେଟ୍ ଆଗେ ଲୋକ ପିନ୍ଧୁନଥିଲେ, ବର୍ତ୍ତମାନ ଲୋକମାନେ ହେଲମେଟ୍ ପିନ୍ଧୁଛନ୍ତି, ସଚେତନ ହେଇଛନ୍ତି। ତେଣୁ ଆମେ ଏମିତିଆ କ୍ୟାମ୍ପ ପକେଇକି ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ କି ମାସ୍କ ପିନ୍ଧିବା ନିହାତି ଦରକାର।